ଲୋକଙ୍କ ପାଖରେ ଏଇଥିପାଇଁ ପହଞ୍ଚିବି ଯେ ସେମାନଙ୍କୁ ପ୍ରଥମେ ମୁଁ ସ୍କିଲ୍ର ସବୁ ପ୍ରକାର ଟ୍ରେନିଂ ଦେବାକୁ ଚାହୁଁଛି, ଆଉ ସେମାନଙ୍କୁ 600 ବର୍ଗର ଗୋଟେ ବର୍ଗଫୁଟର ଗୋଟେ ଘର ଦେବା ପାଇଁ ଚାହୁଁଛି ଏବଂ ସମସ୍ତଙ୍କର ଇଲେକ୍ଟ୍ରିର ସୁବିଧା କରେଇବି ଏବଂ ତାଙ୍କର ସେଠାରେ ଡ୍ରେନ୍ର ସୁବିଧା ନାହିଁ, ତ ଡ୍ରେନେଜ୍ ଆଉ ରାସ୍ତାର ମରାମତି କରେଇବି ଏବଂ ସେଇ ଅଞ୍ଚଳର ସମୂହ ସୁବିଧା ପାଇଁ ହିଁ ମୁଁ ଆଗଧାଡ଼ିକୁ ଆସିଛି।
ନବୀନ ପଟ୍ଟନାୟକଙ୍କ ମଡେଲ, ଆପଣ କେଜରିୱାଲଙ୍କ ମଡେଲ ଧୀରେ ଧୀରେ ଆଣିବାକୁ ଚାହୁଁଛନ୍ତି ଯାହା କହିଲେ।
ହଁ।
ଗ୍ରହଣ କରିବେ?
ହଁ, ନିଶ୍ଚିନ୍ତ କରିବେ, କାରଣ ଲୋକମାନେ ଧୀରେ ଧୀରେ ବୁଝୁଛନ୍ତି ତାଙ୍କର 15 ବର୍ଷରେ କିଛି ବି ଯେତିକି ବି ଉନ୍ନତି ହେଇଛି, ତାଠୁ ଆହୁରି ଅଧିକ ଉନ୍ନତି ହେଇପାରିଥାନ୍ତା। ତେଣୁ ସେମାନେ ଧୀରେ ଧୀରେ ଆପ୍କୁ ଆପଣେଇଲେଣି। ତେଣୁ ମୁଁ ଆଗଧାଡ଼ିକୁ ଆସିଛି ଯେ ମୋ ଆଗଧାଡ଼ିରେ ଛିଡ଼ା ହେଇ ସେମାନଙ୍କ ପାଇଁ ଲଢ଼େଇ କରିପାରିବି।
ଟ୍ରେନ୍ ସମସ୍ୟା ଅଛି, ସ୍ୱରାଜ ସମସ୍ୟା ଅଛି, ତାପରେ ଭଲ school, hospital, Delhi model school hospital ଆମର ଦାବି ରହିଛି, ଆମେ ନିଶ୍ଚିତ ପୂରଣ କରିବୁ। ତାପରେ ଏଇ ଯେଉଁ ବରିଷ୍ଠ ନାଗରିକ ଏକୁଟିଆ ରହୁଛନ୍ତି, ତାଙ୍କର ଛୁଆମାନେ ବାହାରେ ସବୁ ଯାଇକି ରହୁଛନ୍ତି, ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ସେମାନଙ୍କର ସହାୟତା କିଛି ସାହାଯ୍ୟ ପାଇଁ ଆମେ ନିଶ୍ଚିତ ଦାବି କରିବୁ, ପୂରଣ କରିବୁ। ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ଭଲ ରକ୍ଷଣାବେକ୍ଷଣ ଉପରେ ଆମେ ଗୁରୁତ୍ୱ ଦେବୁ।
ନବୀନଙ୍କ ମଡେଲ ଆଗରେ ଆପଣ କେଜରିୱାଲଙ୍କ ମଡେଲ ଆଣିବାକୁ ଯାଉଛନ୍ତି, ଲୋକ କେତେ ଦୂର ଗ୍ରହଣ କରିବେ ଭାବୁଛନ୍ତି?
ନିଶ୍ଚିତ ଗ୍ରହଣ କରିବେ ବା ଶିକ୍ଷିତ ନାଗରିକ ମାନେ ସଚେତନ ହେଲେଣି, ନିଶ୍ଚିତ ସପୋର୍ଟ କରିବେ ଆଉ ଆମ ସାଙ୍ଗରେ ଅଛନ୍ତି, ରହିବେ, ରହିଛନ୍ତି, ରହିବେ, ସେବା କରିବାକୁ ସୁଯୋଗ ଦେବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।